କମେଡି କିଙ୍ଗ କପିଲ ଶର୍ମାଙ୍କ ଶୋ ଦ କପିଲ ଶର୍ମା ଶୋ ବିଶ୍ୱ ପ୍ରସିଦ୍ଧ। ଅନେକ ଲୋକ ଏହି ଶୋକୁ ପସନ୍ଦ କରିଥାନ୍ତି ଓ ନିୟମିତ ଦେଖିଥାନ୍ତି, କାରଣ ଲୋକଙ୍କ ମନୋରଞ୍ଜନର ଖୁରାକ ଯୋଗାଇବା ପାଇଁ ଏହି ଶୋ ବହୁଦିନ ଧରି ସଫଳତା ଅର୍ଜନ କରିଚାଲିଛି। ତେବେ ଏହି ଶୋକୁ ନେଇ ନୂଆ ନୂଆ ତଥ୍ୟ ସବୁବେଳେ ସାମ୍ନାକୁ ଆସିଥାଏ। କେବେ ଟିମ୍ଙ୍କ ମଧ୍ୟରେ ବିବାଦର ଖବର ତ କେବେ ପୁଣି କିଏ ଶୋ ଛାଡ଼ିବାର ଖବର। ଏହା ମଧ୍ୟରେ ଆଉ ଏକ ଖବର ବର୍ତ୍ତମାନ ଭାଇରାଲ ହେଉଛି ଯେ ପୁଣି ଥରେ ଅଫ୍ ଏୟାର ହୋଇପାରେ କପିଲ ଶର୍ମା ଶୋ। ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ଏହି ଶୋ କିଛି ମାସ ପାଇଁ ବନ୍ଦ ହୋଇପାରେ। ମିଳିଥିବା ତଥ୍ୟ ଅନୁସାରେ ଶୋରେ ବର୍ତ୍ତମାନ ସିଜନାଲ ବ୍ରେକ୍ର ପ୍ରସ୍ତୁତି ଚାଲିଛି। ତେବେ ଏମିତି ବ୍ରେକ୍ ଶୋର କଣ୍ଟେଣ୍ଟ ପାଇଁ ଓ କାଷ୍ଟ ପାଇଁ ଭଲ ରହିଥାଏ। କମେଡି କରି ଲୋକଙ୍କୁ ହସାଇବା ଏକ କଠିନ କାମ, ଯାହା ପାଇଁ ଅଭିନେତାଙ୍କୁ ବ୍ରେକ୍ର ନିହାତି ଆବଶ୍ୟକ ପଡ଼ିଥାଏ, ଯାହା ପାଇଁ ଶୋ ବୋରିଂ ହୋଇନଥାଏ ଓ କାଷ୍ଟକୁ କିଛି ନୂଆ କରିବାର ସୁଯୋଗ ମିଳିଥାଏ। ଶୋର ଶେଷ ତାରିଖ ଏଯାବତ୍ ଅଫିସିଆଲି ସାମନାକୁ ଆସିନାହିଁ। ମିଳିଥିବା ସୂତ୍ର ଅନୁସାରେ ମେ ମାସରେ ସବୁ ଏପିସୋଡ ଶେଷ ହେବ, ତାପରେ ଶୋ ଅଫ୍ ଏୟାର ହେବ, ଯାହାର ଲାଷ୍ଟ ଏପିସୋଡ ଜୁନ୍ ମାସରେ ପ୍ରସାରିତ ହୋଇପାରେ। ତେବେ ଦର୍ଶକ ଲମ୍ବା ସମୟ ପାଇଁ ଏହି ଶୋକୁ ମିସ୍ ନ କରିବା ପାଇଁ କିଛି ଶୋ ଆଗରୁ ସୁଟ୍ ହୋଇ ରହିବ। ପୁଣି ଥରେ କେବେ ଏହି ଶୋ ଅନ୍ ଏୟାର ହେବ ତାହା ଜଣାପଡ଼ିନାହିଁ। ତେବେ ଏହା ପ୍ରଥମ ଥର ନୁହଁ, 2021 ଓ 2022ରେ ମଧ୍ୟ ଶୋ ଅଫ୍ ଏୟାର ଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।